ନମସ୍କାର, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ରାଜ୍ୟ ସରକାରଙ୍କ ତରଫରୁ କିଛି ରାଜ୍ୟ ପାଇଁ ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଏହା ସହିତ ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ଖେଳ ଖବର, ସୁନା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ଦର ତାଲିକା। ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳିତ ହେବ। କେବଳ ସୁପକାରମାନେ ହିଁ ବିକିବେ ମହାପ୍ରସାଦ। ଖୁବ୍ ଶୀଘ୍ର ଲାଗିବ ମହାପ୍ରସାଦର ଦର ତାଲିକା। ଆନନ୍ଦ ବଜାରରେ ପୋଲିସ ପକ୍ଷରୁ ଖୋଲାଯିବ ସହାୟତା କେନ୍ଦ୍ର। ଭକ୍ତମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ଜରିପାଲ ବଦଳରେ ସେଡ୍‌ରେ ବିକ୍ରି ହେବ ମହାପ୍ରସାଦ। ମହାପ୍ରସାଦ ଆଣିବାକୁ ଉତ୍ତର ଦ୍ୱାର ଦେଇ ଆନନ୍ଦବଜାର ଯିବାକୁ ଅନୁମତି ଦିଆଯିବାକୁ ଦାବି ହୋଇଛି। ଆନନ୍ଦବଜାର ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶୁକ୍ରବାର ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଏସବୁ ଆଲୋଚନା କରାଯିବା ସହିତ 11 ଜଣିଆ କୋର କମିଟି ଗଠନ କରାଯାଇଛି। ନମ୍ବର 2, ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା OSOU। 2015ରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଏବେ ଶୀର୍ଷରେ ପହଞ୍ଚିଥିଲେ ମଧ୍ୟ ଏହି ବିଶ୍ୱବିଦ୍ୟାଳୟକୁ ଏବେ ବନ୍ଦ କରିବାକୁ ହେବ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ନାହିଁ ସ୍ନାତକ କିମ୍ବା ସ୍ନାତକୋତ୍ତର ପାଠ୍ୟକ୍ରମ। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ନାମଲେଖା ପାଇଁ ଅନୁମତି ଦେଇନି। ତେଣୁ ଚଳିତ ବର୍ଷ କେବଳ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ପାଇଁ ଅନୁମତି ମିଳିବ। 2015 ମେ 10ରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର GM ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଥିଲେ। ନମ୍ବର 3, 17 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 15 ଓ 16 ତାରିଖ 2 ଦିନ ରାଜ୍ୟରେ ଅଳ୍ପ ଅଳ୍ପ ବର୍ଷା ହେବ। 17 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏହାପରେ ଅବପାତର ରୂପ ନେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଶନିବାର ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଏହା ସହିତ ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। 17, 18ରୁ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ନବ ଦାସ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ନାହିଁ। ମାମଲାର ପ୍ରାଥମିକ ଚାର୍ଜସିଟ୍ରେ ହତ୍ୟା ପଛର କାରଣକୁ ଖୁଲାସା କରାଯାଇଛି। ମନ୍ତ୍ରୀ ନବ ଦାସ ଏବଂ ତାଙ୍କ ସହଯୋଗୀଙ୍କଠାରୁ ନିଜ ଜୀବନ ପ୍ରତି ବିପଦ ଥିବା ଭୟରେ ହିଁ ଅଭିଯୁକ୍ତ ପୋଲିସ ASI Gopal Das ଗୁଳି କରି ହତ୍ୟା କରିଛି। ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଥିବା 534 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ରେ ଏହା ଉଲ୍ଲେଖ କରାଯାଇଛି। ନବ ଦାସଙ୍କ ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ର ନଥିବା କଥା ତଦନ୍ତରୁ ଜଣାପଡ଼ୁଛି ବୋଲି କ୍ରାଇମବ୍ରାଞ୍ଚ କହିଛି। ଏହି ଘଟଣାରେ ଅଭିଯୁକ୍ତ ଗୋପାଳ ବ୍ୟତୀତ ଅନ୍ୟ କାହାରି ସମ୍ପୃକ୍ତ ନାହିଁ। ହତ୍ୟାକାଣ୍ଡ ପୂର୍ବର କେତେକ ଘଟଣା ଉଲ୍ଲେଖ କରାଯାଇଛି। ନମ୍ବର 5, ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନର ତଥ୍ୟ। ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ତଥା ନାକ୍ ମାନ୍ୟତାଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ସିଟ୍ ସଂଖ୍ୟା, ଶିକ୍ଷକ, ଗବେଷଣା ସମ୍ପର୍କିତ ତଥ୍ୟ ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗରେ ଏଥିପାଇଁ ଏକ ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ସମର୍ଥ ପୋର୍ଟାଲ କାର୍ଯ୍ୟକାରିତା ଦିଗରେ ଧ୍ୟାନ ଦେବାକୁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ରାଜ୍ୟର ସମସ୍ତ ସ୍ୱୟଂଶାସିତ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ସମର୍ଥ ପୋର୍ଟାଲ କାର୍ଯ୍ୟକ୍ଷମ କରାଯିବ। ନମ୍ବର 6, ରାଜ୍ୟରେ 300 ପାର କଲା ଡେଙ୍ଗୁ ସଂଖ୍ୟା। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 300। ଗତକାଲି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 307 ଚିହ୍ନଟ ହୋଇଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଶେଷ ଖବର ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସର୍ବାଧିକ ଆକ୍ରାନ୍ତ ଭୁବନେଶ୍ୱରରୁ ଅଛନ୍ତି। ଖୋର୍ଦ୍ଧା ପରେ ବାଲେଶ୍ୱର ଜିଲ୍ଲାରୁ 24, ପୁରୀ ଓ କଟକରୁ 17 ଜଣ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 13, ଯାଜପୁରରୁ 12 ଓ ନୟାଗଡ଼ ଜିଲ୍ଲାରୁ 10 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗତବର୍ଷ ଏହି ସମୟରେ କୋରାପୁଟ ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନମ୍ବର 7, ପୁଣି ଅଜଣା ଜନ୍ତୁ ଆତଙ୍କ, 42 ମେଣ୍ଢାଙ୍କ ମୃତ୍ୟୁ। ଢେଙ୍କାନାଳ ସଦର ବ୍ଲକ ସୋଗରପଶି ପଞ୍ଚାୟତ ଅରଦା ଗାଁରେ ଅଜଣା ଜନ୍ତୁ ଆତଙ୍କରେ 42 ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ଅଜଣା ଜନ୍ତୁର ପାଦ ଚିହ୍ନ ଠାବ କରିଛନ୍ତି ଗ୍ରାମବାସୀ। ଗାଁରୁ ସାଧୁଚରଣ ରାଉତଙ୍କ ଗୁହାଳରେ ପଶି ମେଣ୍ଢା ମାରିଛି ଅଜଣା ଜନ୍ତୁ। ଜଙ୍ଗଲ କଡ଼ରେ ଗାଁ ଥିବାରୁ ଅଜଣା ଜନ୍ତୁ ଆକ୍ରମଣ କରୁଥିବା ଗ୍ରାମବାସୀ କହିଛନ୍ତି। ଏକା ସାଙ୍ଗେ ଏତେ ସଂଖ୍ୟକ ମେଣ୍ଢା ମରିବା ସାଧାରଣ କଥା ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଅଜଣା ଜନ୍ତୁ ଆକ୍ରମଣକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଏବେ ଅଛନ୍ତି। ନମ୍ବର 8, କଟା ମୁଣ୍ଡ ଯୋଡ଼ିଦେଲେ ଡାକ୍ତର। ବିଶ୍ୱରେ ଆଉ ଏକ ବିରଳ ଅପରେସନ, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଇସ୍ରାଇଲର ଏକ ଡାକ୍ତରୀ ଟିମ୍। ଏକ କାର ଦୁର୍ଘଟଣାରେ 12 ବର୍ଷ ପୁଅ ସୁଲେମାନର ମୁଣ୍ଡ ଶରୀରରୁ କଟି ସାମାନ୍ୟ ଲାଗିଥିଲା। କାଳ ବିଳମ୍ବ ନ କରି ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ଯୋଡ଼ିଦେଲେ ଇସ୍ରାଇଲର ଡାକ୍ତରୀ ଦଳ। ଟାଇମ୍ ଅଫ୍ ଇସ୍ରାଇଲର ରିପୋର୍ଟ ମୁତାବକ, ହସନ ସାଇକଲ ଚଲାଉଥିଲା। ଏ ସମୟରେ ତାକୁ ଏକ କାର ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଫଳରେ ତାର ମୁଣ୍ଡ ମେରୁଦଣ୍ଡ ଉପର ଭାଗରୁ ଅର୍ଥାତ୍ ବେକ ପାଖରୁ ମୁଣ୍ଡ ଅଲଗା ହୋଇ ଯାଇଥିଲା। ଦୁର୍ଘଟଣା ଘଟିବା ପରେ କାଳ ବିଳମ୍ବ ନ କରି ବାଳକ ଜଣକୁ ଏୟାରଲିଫ୍ଟ କରି ମେଡିକାଲକୁ ନିଆଯାଇଥିଲା। ନମ୍ବର 9, ଗାଈଗୋରୁଙ୍କ ଶରୀରରେ ଏବେ ଦେଖାଦେଉଛି ଲମ୍ପି ସ୍କିନ୍ ଡିଜିଜ୍। ଦେବଗଡ଼ ଜିଲ୍ଲାରେ ଗାଈଗୋରୁଙ୍କ ଶରୀରରେ ଲମ୍ପି ସ୍କିନ୍ ଡିଜିଜ୍ ଆତଙ୍କ। ଗାଈଗୋରୁଙ୍କ ଶରୀରରେ ଚର୍ମ ଫୁଲିବା ସହିତ ଦିନେ ଦୁଇଦିନ ମଧ୍ୟରେ ମାଂସ ଫାଟି ଝଡ଼ିବା ସହିତ ଉକ୍ତ ସ୍ଥାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଚିନ୍ତାରେ ଗୋପାଳକ। ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡାକ୍ତର ସତ୍ୟରଞ୍ଜନ ରାଉତ। ତେବେ ଏହି ରୋଗର ପ୍ରତିଷେଧକ ପାଇଁ ଟୀକା ନଥିବା ଡାକ୍ତର କହିଛନ୍ତି। ଜିଲ୍ଲାରେ 60,000ରୁ ଅଧିକ ଗୋରୁଙ୍କୁ ଏହି ଚର୍ମ ରୋଗ ଏବେ ବ୍ୟାପିଛି। ନମ୍ବର 10, ସ୍କୁଲ ପିଲା ହେବେ ଏବେ କମ୍ପ୍ୟୁଟର ଏକ୍ସପର୍ଟ। ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତିବିଦ୍ୟା ଓ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବାକୁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଗୁରୁବାରଠାରୁ ଭୁବନେଶ୍ୱରର ତିନୋଟି ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟାଳୟରେ ପ୍ରଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି। ବ୍ଲକ ସ୍ତରରୁ 89 ଜଣ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି। ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ନମ୍ବର 11, ଭେଣେଇ ସହିତ ନବବଧୂ ଛୁ। ଧୁମଧାମରେ ହେଲା ବାହାଘର। ଭୋଜିଭାତ ଖାଇବା ସହିତ ବରଯାତ୍ରୀ ଘରକୁ ଫେରିଲେ। ବରକନ୍ୟା ମଧ୍ୟ ଘରେ ପହଞ୍ଚିଲେ। ବିବାହ ପାଇଁ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଥିଲେ। ହେଲେ କିଛି ସମୟ ପରେ ହଠାତ୍ ନୀରବତା ଖେଳିଗଲା। ଶ୍ୱଶୁର ଘରେ ପହଞ୍ଚିବାର କେଇ ଘଣ୍ଟା ପୂରଣ ନ ହେଉଣୁ ନବବଧୂ କୁଆଡ଼େ ଚାଲିଯାଇଥିଲା। ଶାଶୁଘର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଥାନାରେ ପହଞ୍ଚିଥିଲେ। ବାପ ଘର ଲୋକ ମଧ୍ୟ ଖବର ପାଇ ଥାନାକୁ ଆସିଲେ। ଶେଷରେ ଜଣାପଡ଼ିଲା, ନବବଧୂ ନିଜ ଭେଣେଇ ସହିତ ଫେରାର ହୋଇଯାଇଛନ୍ତି। ଏହି ଘଟଣା ଆଜି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 12, ଖୁବ୍ ଶୀଘ୍ର ହ୍ୱାଟ୍ସଆପରେ ଆସୁଛି ନୂଆ feature. Instant messaging app WhatsApp ଖୁବ୍ ଶୀଘ୍ର ଫୋନ୍ ନମ୍ବର ପ୍ରାଇଭେସି ବୈଶିଷ୍ଟ୍ୟ ମିଳିବାକୁ ଯାଉଛି। ଏହି ବୈଶିଷ୍ଟ୍ୟ ଦ୍ୱାରା ହ୍ୱାଟ୍ସଆପ୍ ଗ୍ରୁପରେ କୌଣସି ବ୍ୟକ୍ତି ଆପଣଙ୍କ ନମ୍ବର ଦେଖିପାରିବେ ନାହିଁ। ମେଟା ଅଧିକୃତ କମ୍ପାନୀ ବର୍ତ୍ତମାନ ଏହି ବୈଶିଷ୍ଟ୍ୟକୁ ମାତ୍ର କିଛି ବିଟା ୟୁଜରମାନଙ୍କ ପାଇଁ ଉପଲବ୍ଧ କରିଛି। ପରୀକ୍ଷଣ ପରେ ଅନ୍ୟ ସମସ୍ତ ୟୁଜରମାନଙ୍କ ପାଇଁ ଏହାକୁ ବ୍ୟବହାର ସ୍ୱରୂପ ଲଞ୍ଚ କରି ଦିଆଯିବ। ନମ୍ବର 13, ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ମାତ୍ର 3 ଦିନରେ ଶେଷ ହୋଇଗଲା ଟେଷ୍ଟ ମ୍ୟାଚ୍। ଏକ ଇନିଂସ 141 ରନରେ ମ୍ୟାଚକୁ ଜିତି ନେଇଛି ରୋହିତ ବାହିନୀ। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇପଡ଼ିଛି ଘରୋଇ ଦଳ। ଅଶ୍ୱିନୀ ପ୍ରଥମ ଇନିଂସରେ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହାତେଇଥିଲେ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 150 ରନ୍ କରିଥିବା ବେଳେ ଭାରତ ଜବାବରେ 421 ରନ୍ ସହିତ 5 ୱିକେଟରେ ପାଳି ଘୋଷଣା କରିଥିଲା। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 130 ରନରେ ସମସ୍ତ ୱିକେଟ୍ ହରାଇଥିଲା। ନମ୍ବର 14, ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଯିବ ଟିମ୍ ଇଣ୍ଡିଆ। ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ୍ ହେବା ପରେ ଭାରତୀୟ ଦଳ ଡିସେମ୍ବର ମାସରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଗସ୍ତରେ ଭାରତ ଏକ ସମ୍ପୂର୍ଣ୍ଣ ସିରିଜ୍ ଖେଳିବ, ଯେଉଁଥିରେ ତିନୋଟି ଟି-20, ତିନୋଟି ଦିନିକିଆ, ଦୁଇଟି ଟେଷ୍ଟ ମ୍ୟାଚ୍ ସାମିଲ ରହିଛି। ସିରିଜ୍ ଡିସେମ୍ବର 10 ତାରିଖଠାରୁ ଆରମ୍ଭ ହେବ।